ଏଇ ବିଲ୍ ପାସ୍ ହେବା ବା ଉପରେ ଯେଉଁ ଅର୍ଡ଼ିନାନ୍ସ ବି ହେଇଥିଲା, ତାକୁ ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ହିଷ୍ଟୋରିକ୍, ଐତିହାସିକ, ଏବଂ ଏ କୃଷକମାନଙ୍କ ସ୍ୱାର୍ଥ ସାଧନ କରିବ। କିନ୍ତୁ କଥା ହେଉଛି ୟା ବିରୁଦ୍ଧରେ କିନ୍ତୁ ଏତେ ବଡ଼ ଗୋଟିଏ ବିଲ୍ ଯାହାକୁ କହୁଛନ୍ତି ଡି ଲାଇସେନ୍ସିଂ ଅଫ୍ ଏଗ୍ରିକଲଚର, ଆଗରୁ ହେଇଥିଲା ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ବର୍ତ୍ତମାନ ଡି ଲାଇସେନ୍ସିଂ ଅଫ୍ ଏଗ୍ରିକଲଚର ବୋଲି କହୁଛନ୍ତି। ଏଇଟା ଏତେ ବଡ଼ ରିଫର୍ମ ଯେଉଁଥିରେ କି ଦେଶରେ 60 ଭାଗ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ ଚାଷ ସହିତ। ଏଇଟା ଏ ମହାମାରୀ ସମୟରେ ଆର ଅର୍ଡ଼ିନାନ୍ସ ହେଲା। ଏହା ଉପରେ କୌଣସି ଭଲ ଦଣ୍ଡ ବିତର୍କ ମଧ୍ୟ ହେଇନାହିଁ ଏବଂ କୃଷି ଗୋଟାଏ ରାଜ୍ୟ ବିଷୟ। କୃଷି ଯେହେତୁ ଗୋଟେ ରାଜ୍ୟ ବିଷୟ, ଯଦିଓ କନକରେଣ୍ଟ ଲିଷ୍ଟରେ ଅଛି, କୃଷି ଗୋଟେ ରାଜ୍ୟର ବିଷୟ। ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇନାହିଁ, କୃଷକ ସଂଗଠନମାନଙ୍କ ସହିତ ମଧ୍ୟ ଆଲୋଚନା ହେଇପାରିଲାନି। ଏପରିକି ବିଜେପି ସହିତ ଜଡ଼ିତ ଯେଉଁ କୃଷକ ସଂଗଠନ ତାଙ୍କର ଅଛି, ସେମାନେ ମଧ୍ୟ ଏହା ସହିତ ଏକମତ ନୁହନ୍ତି। ଏଥିରେ ବଡ଼ ଯେଉଁଟା ଚାଷୀମାନେ ଅନୁଭବ କରୁଛନ୍ତି ବା ଆଶଙ୍କା କରୁଛନ୍ତି, ସେ ଗୋଟା ହେଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି, ଯେଉଁଟା ମଣ୍ଡି ସରକାର ନେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ର ଯେଉଁ ଗ୍ୟାରେଣ୍ଟି ଅଛି ବର୍ତ୍ତମାନ, ସେ ମିନିମମ୍ ସପୋର୍ଟ ପ୍ରାଇସ୍ର ଗ୍ୟାରେଣ୍ଟି ରହିବ ନାହିଁ, କାରଣ ପ୍ରାଇଭେଟ୍ ପ୍ଲେୟାର୍ସ ମାନେ ବର୍ତ୍ତମାନ ଆସି ଖରିଦି ବିକ୍ରି କରିବେ। ଏ ସରକାରୀ ମଣ୍ଡି ବ୍ୟବସ୍ଥା ଧୀରେ ଧୀରେ ଚାଲିଯିବ। ଯେ ପ୍ରାଇଭେଟ୍ ଯେତେବେଳେ ଆସି କରିବେ ଏବଂ ଏଇ ଆଇନରେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଏଇ ଆଇନ ଭିତରେ କିଛି ବ୍ୟବସ୍ଥା ନାହିଁ ଗ୍ୟାରେଣ୍ଟି ପାଇଁକା, ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ଦିଆଯିବ, ଯାହା ଦିଆହେଉଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ, ଉଠିବନି। କିନ୍ତୁ ଏ ଆଇନ ଯେଉଁଟା ହେଲା ବର୍ତ୍ତମାନ, ଗୋଟେ ସରକାରଙ୍କ ଉପରେ ବିଶ୍ୱାସ କରିବା ଭିନ୍ନ କଥା, ସରକାରୀ ଏଜେନ୍ସି ଉପରେ ବିଶ୍ୱାସ କରିବା ଭିନ୍ନ କଥା, କିନ୍ତୁ ପ୍ରାଇଭେଟ୍ ଏଜେନ୍ସି ଉପରେ ବିଶ୍ୱାସ କରିବାକୁ ହେଲେ ସେଥିପାଇଁ ଆଇନ ନିୟମ ଦରକାର। ତେଣୁ ଏଇ ଆଇନରେ ସେ ବ୍ୟବସ୍ଥା ହେବା ଉଚିତ ଥିଲା, ତାହା ହେଇନାହିଁ। କୃଷକମାନଙ୍କର ଆଉ ଗୋଟିଏ ଆଶଙ୍କା ହେଉଛି, ଯେଉଁମାନେ ଅଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଯେଉଁମାନେ ସେୟାର କ୍ରପର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ବ୍ୟବସ୍ଥା ଆସିଲେ ସେମାନଙ୍କର କ'ଣ ଅବସ୍ଥା ହେବ? ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ବେଶୀ। ବର୍ତ୍ତମାନ ଏମାନେ ଓଡ଼ିଶାର ଦେଖନ୍ତୁ, ବିଜେଡ଼ି ଯିଏକି ୟୁଜୁଆଲି ଏନ୍ଡିଏକୁ ସମର୍ଥନ କରି ଆସୁଥିଲା, ଏଇ ଘଟଣା କିନ୍ତୁ ହଠାତ୍ ସମର୍ଥନ କରିନି, ଏ ସିଲେକ୍ଟ କମିଟିକି ଯାଉ ବୋଲି କହିଲେ, ତାର କାରଣ କ'ଣ ହେଇପାରେ? ମୁଁ ଭାବୁନି ବିଜେଡ଼ିର ନିଶ୍ଚିତ ଭାବରେ ଏଇଟା କୃଷକମାନଙ୍କ ଭିତରେ କିଛି ଅସନ୍ତୋଷ ସୃଷ୍ଟି କରିବ ଏବଂ କୃଷକମାନଙ୍କ ଭିତରେ ଅସନ୍ତୁଷ୍ଟ ହେବ। କାରଣ ରାଜ୍ୟରେ ଆପଣ ଦେଖିବେ ବଡ଼ ଚାଷୀ ବହୁତ କମ୍। ଏ ରାଜ୍ୟରେ ଅଧିକାଂଶ ଚାଷୀ ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭାଗ ଚାଷୀ, ଓ ସେଇମାନଙ୍କ ସ୍ୱାର୍ଥଟା ଆ ଦ୍ୱାରା ସୁରକ୍ଷିତ ରହିବ ସେଭଳି କୌଣସି ସମ୍ଭାବନା ବା ପ୍ରତିଶ୍ରୁତି ରାଜ୍ୟ ସରକାର ମଧ୍ୟ ପାଉନାହାନ୍ତି। ଯଦିଓ ଏ ରାଜ୍ୟରେ କଣ୍ଟ୍ରାକ୍ଟ ଫାର୍ମିଂ ଲ ମଧ୍ୟ ଅଛି, ଏବେ ବି ରାଜ୍ୟ ସରକାର କରିଛନ୍ତି। ବିହାର ଭଳିଆ ରାଜ୍ୟରେ ସେଠି ମାର୍କେଟ ଯେଉଁ ମଣ୍ଡି ବ୍ୟବସ୍ଥା ନାହିଁ, 2006ରୁ ସେଠି ନାହିଁ। କିନ୍ତୁ ଯେଉଁ ରାଜ୍ୟମାନଙ୍କର ଅଛି, ଯେଉଁଠି ଅଛି, ଆମ ରାଜ୍ୟରେ ଆପଣ ଜାଣିଛନ୍ତି ଏଠି ଚାଷୀମାନେ ସାଧାରଣତଃ ଧାନ ଚାଷ ମୁଖ୍ୟତଃ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଗ୍ୟାରେଣ୍ଟି ହେଇଯାଉଛି, ଗ୍ୟାରେଣ୍ଟି ସରକାର କିଣିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଏଥିରେ ଚାଷୀମାନଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ। ଚାଷୀମାନଙ୍କ ଯେଉଁ ଅବସ୍ଥା ଥିଲା 10-15 ବର୍ଷ ତଳେ, ସେଇ ଅବସ୍ଥାରେ କିଛି ପରିବର୍ତ୍ତନ ହେଇଛି ଏଇ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଗୁଁ। ତା ଅନ୍ୟ ପ୍ରଡ଼କ୍ଟରେ ମଧ୍ୟ ପ୍ରାଇଭେଟ୍ ପ୍ଲେୟାର୍ସ ମଧ୍ୟ ଏବେ ମଧ୍ୟ ଅନ୍ୟ ପ୍ରଡ଼କ୍ଟରେ ସରକାରୀ ବ୍ୟବସ୍ଥାରେ ସବୁ ଚାଷୀ ତ ଯାଇପାରୁନାହାନ୍ତି, କିନ୍ତୁ ଅନେକ ବହୁତ କୃଷି ଉତ୍ପାଦନ ଅଛି ଯେଉଁଟା ପ୍ରାଇଭେଟ୍ ମାର୍କେଟ ମାନେ ନେଉଛନ୍ତି ଆସିକି। ଯେମିତି କପା ଓଡ଼ିଶାରେ ଗୋଟେ ହୁଏ ବହୁତ ଅଞ୍ଚଳରେ, କପା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା ହେଇଥିଲେ ମଧ୍ୟ ସେଠି ପ୍ରାଇଭେଟ୍ ପ୍ଲେୟାର୍ସ ଆସି କ୍ଷତି କରୁଛନ୍ତି। ଆପଣ ଜାଣିଛନ୍ତି କପା ଚାଷୀମାନେ କୌଣସି ବର୍ଷ ତାଙ୍କ ଦାମ ପାଆନ୍ତିନି। ପ୍ରାଇଭେଟ୍ ପ୍ଲେୟାର୍ସ ମାନେ ଯେଉଁମାନେ ଆସିକି ବାହାର ଆନ୍ଧ୍ର ଅନ୍ୟ ଆଡ଼ୁ ନିଅନ୍ତି, ସେମାନେ ଆକୁ କମ୍ ନେଇଯାଆନ୍ତି। ଯେହେତୁ ବର୍ତ୍ତମାନ କଲେକ୍ଟରମାନଙ୍କ ହାତରେ ଗୋଟେ କ୍ଷମତା ଅଛି, ଯିଏ ପ୍ରାଇଭେଟ୍ ପ୍ଲେୟାର୍ସ ନେଲେ ତାପରେ ଗୋଟେ ରେଗୁଲେସନ୍ ଅଛି, ସେ କିଛି ଭୟ କରନ୍ତି କଲେକ୍ଟରମାନଙ୍କୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଇନ ହେବ, ପ୍ରାଇଭେଟ୍ ପ୍ଲେୟାର୍ସମାନଙ୍କୁ ପୁରା ଚାଲିଯିବ, କଲେକ୍ଟରମାନଙ୍କ ହାତରେ ସେ କ୍ଷମତା ରହୁନି। ଏ ରେଗୁଲେସନ୍ ପାଇଁ ଯଦି ଆ ଦେହରେ କିଛି ବ୍ୟବସ୍ଥା ଥାନ୍ତା, ମୁଁ ଭାବୁଛି ଚାଷୀମାନେ, କାହିଁକିନା ଚାଷୀ ଯଦି ଗୋଟେ ବଡ଼ କମ୍ପାନୀ ବା ବଡ଼ ସଂସ୍ଥା ତାଙ୍କୁ ଠକିଲା ବା କଣ୍ଟ୍ରାକ୍ଟ ନ ମାନିଲା, ତା ବିରୁଦ୍ଧରେ ଗୋଟେ ଚାଷୀ କ'ଣ ଲଢ଼ିପାରିବ? କେଉଁ ଅଦାଲତରେ ଲଢ଼ିପାରିବନି। କିନ୍ତୁ ଏଠି କ'ଣ ଥିଲା, ବର୍ତ୍ତମାନ କିଛି ନହେଲେ ଚାଷୀ କଲେକ୍ଟରକୁ ଯାଇ ଘେରାଉ କରୁଥିଲେ।
ସରକାର ହାତରେ କ୍ଷମତା ଥିଲା, ବର୍ତ୍ତମାନ ସରକାର ହାତରୁ ଏ କ୍ଷମତାଟା ଚାଲିଯିବ ଏବଂ କମ୍ପାନୀମାନଙ୍କ ହାତ ଚାଲିବ। ଗୋଟେ ଛୋଟିଆ କମ୍ପାନୀ, ଛୋଟ ଲୋକଟି ଯେ 2 ଏକର 3 ଏକର ଯାହାର ଜମି, ସିଏ ବଡ଼ କମ୍ପାନୀ ବିରୁଦ୍ଧରେ ଲିଗାଲ ବ୍ୟାଟଲ୍ କରିପାରିବ ଆଜ୍ଞା? ଲଢ଼ିପାରିବନି। ତ ସେଇ ଯେଉଁ ଆଶଙ୍କା ଦେଖାଦେଇଛି, ସେ ଆଶଙ୍କା ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି। ବିଶ୍ୱାସର ବାତାବରଣ ଯେଉଁ ରହିବା କଥା ସେଇଟା ବର୍ତ୍ତମାନ ଚାଲିଯାଇଛି। ଗୋଟେ ବିଶ୍ୱାସ, କେମିତି ବିଶ୍ୱାସ କରିବେ, କ'ଣ ହେବାକୁ ଯାଉଛି, କ'ଣ ହେବ ଆମର ଭବିଷ୍ୟତ, ୟା ଭିତରେ ଗୋଟେ ଆଶଙ୍କାରେ ଅଛନ୍ତି। ଗୋଟେ ଟ୍ରଷ୍ଟ ଡେଫିସିଟ୍ ଯାହାକୁ କୁହନ୍ତି, ବିଶ୍ୱାସର ବାତାବରଣ ଟିକେ କମିଯାଇଛି। ଯେ ଅବିଶ୍ୱାସର ବାତାବରଣ ହେବାର କାରଣ ହେଉଛି ଯେଉଁ ସମୟ ଭିତରେ ମହାମାରୀ ସମୟରେ ହେଉଛି ଏବଂ କୃଷକ ସଂଗଠନ ସହିତ ଆଲୋଚନା ନ କରିକି ହେଉଛି ଏବଂ ରାଜ୍ୟ ସରକାର ମାନଙ୍କ ସହିତ ଆଲୋଚନା ନ କରି କରାହେଉଛି। ତାହେଲେ ରାଜ୍ୟ ସରକାର ଏଇସବୁ ବିଷୟ ଉଠେଇଥାନ୍ତେ, ଏଗୁଡ଼ା ଯଦି କରାହେଇଥାନ୍ତା ତାହେଲେ କାହାର କିଛି କହିବାର ନାହିଁ। କାହିଁକିନା କୃଷି କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ହେଉ, ସଂସ୍କାର ହେଉ, ଏଇଟା ଅନେକ ସମୟରେ ଅନେକ ଦଳ ମଧ୍ୟ ରାଜି ହୋଇଛି। ଇଭିନ୍ ମନମୋହନ ସିଂ ସରକାର ମଧ୍ୟ ଏହା କରିବାକୁ ଚାହୁଁଥିଲେ ସେତେବେଳେ, କିନ୍ତୁ ମନମୋହନ ସିଂ ସରକାର ବେଳେ ମଧ୍ୟ ତାକୁ ମଧ୍ୟ ବିରୋଧ କରୁଥିଲେ, ବିଜେପି ମଧ୍ୟ ବିରୋଧ କରୁଥିଲା। କିନ୍ତୁ ସେଇ କଥା ବର୍ତ୍ତମାନ ହେଉଛି। କିନ୍ତୁ କଥା ହେଉଛି ଯେ ଲୋକମାନଙ୍କ ଭିତରେ ସେଇ ଯେହେତୁ ଏଇଟା 70 ଭାଗ ଲୋକଙ୍କ କଥା, ଆଙ୍କ ଭିତରେ ତ ବିଶ୍ୱାସ ଆଣିବାକୁ ପଡ଼ିବ। ସେ ବିଶ୍ୱାସ ଆଣିବା ଦିଗରେ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନେବା କଥା ନିଆଗଲାନି। ଆଉ ଶେଷରେ ରାଜ୍ୟସଭାରେ ଏହା ଯେପରି ଗୃହୀତ ହେଲା, ସେଇଟା ମଧ୍ୟ ଅନେକ ମନରେ ଆଶଙ୍କା ସୃଷ୍ଟି କରୁଛି ଯେ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏଥିରେ ପ୍ରକୃତରେ ଚାଷୀମାନେ କେତେ ସୁରକ୍ଷିତ ହେବେ, ସେ ନେଇ ସେମାନଙ୍କ ଭିତରେ ଘୋର ଆଶଙ୍କା ରହିଛି। ଏଇ ବିଲ୍କୁ ବର୍ତ୍ତମାନ ଦେଖାହେଉଛି ଚାଷୀମାନେ, ମୁଁ ଯେମିତି କହିଲି, ମନମୋହନ ସିଂହ କଂଗ୍ରେସ ସରକାର ବେଳେ ମଧ୍ୟ ଏଇ ଚିନ୍ତା କରାହେଇଥିଲା, କିନ୍ତୁ କଂଗ୍ରେସ ବର୍ତ୍ତମାନ ଏହାର ମୁଖ୍ୟ ନେଇଛି। କାରଣ ଏ କ୍ଷେତ୍ରରେ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାହେଇଛି, ଯେମିତି ଭାବରେ ମୁଁ କହିଲି ଯେ ଯେତେବେଳେ କଂଗ୍ରେସ ସରକାର ମଧ୍ୟ ଯେତେବେଳେ ୱାଲମାର୍ଟ ଘରିକାଙ୍କୁ ଇଣ୍ଡିଆକୁ ଆଣିବାକୁ ଚେଷ୍ଟା କରିଥିଲା ମନମୋହନ ସିଂ ସରକାର, ସେତେବେଳେ ବିଜେପି ତାକୁ ମଧ୍ୟ ବହୁତ ଜୋର ବିରୋଧ କରିଥିଲା, ସେ କରିପାରିଲେନି ଆଉ। ସେମିତି ଭାବରେ ଇଏ ଗୋଟେ ସରକାର, ଏଥିରେ ଗୁଡ଼ାଏ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଅଛି, ଅସନ୍ତୋଷ ବି ଅଛି, କ'ଣ ଆମର ଭବିଷ୍ୟତ, ତାକୁ ନେଇକି ଯେଉଁ ସନ୍ଦେହ ଅଛି, ତାକୁ ସବୁ ରାଜନୈତିକ ଦଳ ତା ଦେହରୁ ଫାଇଦା ନେବାକୁ ଚାହୁଁଛନ୍ତି। ଏପରି କହିଲି ବିଜେପିର କୃଷକ ସଂଗଠନ ମଧ୍ୟ ଆକୁ ପୁରା ମାତ୍ରାରେ ସମର୍ଥନ କରିପାରୁନି, ଏପରିକି ସ୍ୱଦେଶୀ ଜାଗରଣ ମଞ୍ଚ ମଧ୍ୟ ଆକୁ ସମର୍ଥନ କରିପାରୁନି। ତ ଏଇ ଯେଉଁଟାର ଅଛି ଅସନ୍ତୋଷ ଅଛି, ଯେକୌଣସି ଏଇଭଳିଆ ସୁବିଧା ଇଏରୁ, ଯେହେତୁ ଏଥିରେ ବହୁ ଲୋକଙ୍କ କଥା ରହିଛି, ଆଙ୍କୁ ସଂଗଠିତ କରିବାକୁ ସରକାର ବିରୋଧ କରିବା ପାଇଁ ସବୁ ରାଜନୈତିକ ଦଳ ସବୁ ପ୍ରକାର ଚେଷ୍ଟା କରିବା ସ୍ୱାଭାବିକ। ଯଦିଓ ଏଥିରେ କିଛି ଭଲ ନାହିଁ କୃଷକମାନେ ତା ନୁହେଁ, ଅଛି। କାରଣ ଅତୀତରେ ମଧ୍ୟ ମୁଁ କହିଛି ଯେ ମନମୋହନ ସିଂ ସରକାର ମଧ୍ୟ ଚାହୁଁଥିଲେ ଏଇଟା, କିନ୍ତୁ ଗୋଟେ ଲୋକଙ୍କ ଭିତରେ ଆଶଙ୍କା ହେଉଛି ଯେ
ଚାଷୀ ଫାଇଦା ପାଇବେ।
କର୍ପୋରେଟାଇଜେସନ୍ ଅଫ୍ ଏଗ୍ରିକଲଚର କରିବା ପାଇଁ ଏଇଟା ହେଉଛି। ଯେହେତୁ ଆଦାନୀ ଅମ୍ବାନୀ ଏମାନଙ୍କ ସହିତ ଅଛନ୍ତି, ତ ଏମାନେ ବର୍ତ୍ତମାନ ମେଜର ପ୍ଲେୟାର। କିନ୍ତୁ ସେଇଆ ଦୃଷ୍ଟିରୁ ଯେ ଏଥିରେ କିଛି ଲାଭ ହେବ ନାହିଁ କୃଷକମାନଙ୍କର, ମାନେ କିଛି ଲାଭ ହେବନି କଥା ନୁହେଁ, କିନ୍ତୁ କେଉଁମାନଙ୍କର ଲାଭ ହେବ, କେତେ ଲାଭ ହେବ, ମୁଁ ଯାହା କହିଲି, ଯେଉଁମାନେ ଛୋଟ କୃଷକ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ବିଜେପି କହୁଛି, ସେଇ କଥା ଲୋକଙ୍କୁ ସେମାନେ ବୁଝେଇ ପାରିବେ କି? ଏବଂ ବୁଝେଇକି ଯଦି କରିଥାନ୍ତେ ତାହେଲେ କିଛି କହିବାର ନାହିଁ, କିନ୍ତୁ ଯେଉଁ ବୁଝେଇବା ପ୍ରକ୍ରିୟାଟା ଆଙ୍କର ଠିକ୍ ନାହିଁ, ତେଣୁ ଟ୍ରଷ୍ଟ ଡେଫିସିଟ୍ଟା ବହୁତ ବଢ଼ିଯାଇଛି।